ଦିନ ପରେ ପୁଣି ଅପରାଧ ଦୁନିଆକୁ ଫେରିଛି ବଲାଙ୍ଗୀର ଜମି ମାଫିଆ ଡନ୍ ଟିମନ। ପରଶୁରାମ ପଟେଲ ନାମକ ଜଣେ ବ୍ୟକ୍ତିଙ୍କୁ ଟିମନ ଓ ତାର ସହଯୋଗୀ ଅପହରଣ କରି ମାଡ଼ ମାରିବା ସହ ଜମି ହାତେଇବାକୁ ଚେଷ୍ଟା କରିଛି। ଏନେଇ ସଦର ଥାନାରେ ଅଭିଯୋଗ ହେବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ବଲାଙ୍ଗୀର ପୁଲିସ। ଘଟଣାରେ ଦିଲୀପ କୁମ୍ଭାରକୁ ଗିରଫ କରାଯାଇଥିବା ବେଳେ ଟିକମ କୁମ୍ଭାର ଫେରାର ରହିଛି।
ଦିଲୀପ କୁମ୍ଭାର ଆଉ ଜଣେ ତାର ଭାଇ ଦାନି ଓ ଅନ୍ୟମାନେ ମିଶିକିରି ଟିମନର ସ୍କର୍ପିଓରେ ତାଙ୍କର ବାରପୁରଗିଆରେ ଥିବା ସାଇକେଲ ମାର୍ଟକୁ ଗଲେ। ସେଠି ତାକୁ ଡରା ଧମକା କଲେ, ଗୋଟେ ଷ୍ଟାମ୍ପ ପେପରରେ ଜବରଦସ୍ତି ଦସ୍ତଖତ କରିବାକୁ ତାକୁ କହିଲେ। ସେଠି ମାରପିଟ କରି ତାଙ୍କୁ ଛାଡ଼ିଦେଲେ। 34 IPCରେ କେସ୍ ରେଜିଷ୍ଟ୍ରେସନ ହେଇଛି, ତଦନ୍ତ ଚାଲି ରହିଛି। ଏଇ କେସ୍ରେ ଦିଲୀପ କୁମାରକୁ ଅଟକ ରଖାହେଇଛି ଆଉ ବାକି ଲୋକମାନଙ୍କୁ ଖୁବ୍ ଶୀଘ୍ର ଧରାହେବ।
ନାଇଁ।